ଭୁଲ କରି ଗାଡ଼ିରେ ତେଲ ପକାଇଲେ, ଟଙ୍କା ନଦେଇ ଫେରାର ମାରିଲେ ଥାର୍ ଡ୍ରାଇଭର। ବିନା ନମ୍ବର ପ୍ଲେଟ୍ର ଏହି ଥାର୍ ଗାଡ଼ି ଆତଙ୍କ ସୃଷ୍ଟି କରିଛି ପେଟ୍ରୋଲ ପମ୍ପରେ। ଉତ୍ତରପ୍ରଦେଶ ମଥୁରା ଜିଲ୍ଲାରୁ ଆସିଛି ଏଭଳି କିଛି ଘଟଣା। ଏକ ପେଟ୍ରୋଲ ପମ୍ପରେ ଜଣେ ଥାର୍ ଚାଳକ ନିଜ ଗାଡ଼ିରେ ତେଲ ପକାଇବା ପରେ ଟଙ୍କା ନଦେଇ ସେଠାରୁ ଜୋରରେ ଫେରାର ହୋଇଯାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଗାଡ଼ିଟିର କୌଣସି ନମ୍ବର ପ୍ଲେଟ୍ ମଧ୍ୟ ନଥିଲା। ଏହାର ଫୁଟେଜ୍ ସିସିଟିଭିରେ ହୋଇଛି କଏଦ। ଏକ କଳା ରଙ୍ଗର ମହିନ୍ଦ୍ରା ଥାର୍ ଗାଡ଼ି ପେଟ୍ରୋଲ ପମ୍ପକୁ ଆସିଥିଲା। ଡ୍ରାଇଭର ଜଣକ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଗାଡ଼ିରେ ଫୁଲ୍ ଟ୍ୟାଙ୍କି ତେଲ ପକାଇବା ପାଇଁ କହିଥିଲେ। କର୍ମଚାରୀ ଜଣକ ଗାଡ଼ିରେ ସମ୍ପୂର୍ଣ୍ଣ ତେଲ ପକାଇ ସାରିବା ପରେ ପେମେଣ୍ଟ ମାଗିଥିଲେ। ଆଉ ଏହି ସମୟରେ ଚାଳକ ଜଣକ ଟଙ୍କା ଦେବା ବଦଳରେ ହଠାତ୍ ଗାଡ଼ିର ସ୍ପିଡ୍ ବଢ଼ାଇ ସେଠାରୁ ପଳାଇଥିଲେ। ତେବେ ପେଟ୍ରୋଲ ପମ୍ପ କର୍ମଚାରୀ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଚାଳକ ଜଣକ ଅତି ବିପଦଜନକ ଭାବେ ଗାଡ଼ି ଚଳାଇ ସେଠାରୁ ଚମ୍ପଟ ମାରିଥିଲେ। ତେବେ ପେଟ୍ରୋଲ ପମ୍ପ ମାଲିକଙ୍କ ଅଭିଯୋଗ ଆଧାରରେ ସ୍ଥାନୀୟ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗାଡ଼ିରେ କୌଣସି ନମ୍ବର ପ୍ଲେଟ୍ ନଥିବାରୁ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପୋଲିସ ପାଇଁ ଏକ ବଡ଼ ଆହ୍ୱାନ ପାଲଟିଛି। ତେବେ ପୋଲିସ ବର୍ତ୍ତମାନ ସିସିଟିଭି ଫୁଟେଜକୁ ଆଧାର କରି ଆଖପାଖ ଅଞ୍ଚଳରେ ଏକ ଜାତୀୟ ରାଜପଥରେ ଥିବା ଟୋଲ୍ ପ୍ଲାଜାର ସିସିଟିଭି ଯାଞ୍ଚ କରୁଛି। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକେ ଏଭଳି ଅରାଜକତାକୁ କଡ଼ା ସମାଲୋଚନା କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।